ଅଖିଳ ଭାରତ କିଷାନ ମଜଦୁର ସଭା ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାଠାରେ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ସଂଗଠନ ଦ୍ୱାରା ସଭାପତି ରାଜୁ ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ ଗେଟ୍ ବଜାରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରଥମେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ଉକ୍ତ ଦାବିପତ୍ର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ବିଶ୍ୱନାଥ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନ, ଗୃହହୀନ ଗରିବ ଲୋକଙ୍କୁ ଘରଡିହ ଜମି ପଟ୍ଟା ବଣ୍ଟନ କରିବା, ଜଙ୍ଗଲ ଜମିରେ ଚାଷ କରୁଥିବା ଆଦିବାସୀ ଅନ୍ୟାନ୍ୟ ଗରିବ ଲୋକଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ବଣ୍ଟନ କରିବା, କାମ ଚାହୁଁଥିବା ଗରିବ ଲୋକଙ୍କୁ ମନରେଗାରେ ବର୍ଷକୁ 100 ଦିନର କାର୍ଯ୍ୟାଦେଶ ସହ ତୁରନ୍ତ ମଜୁରୀ ପ୍ରଦାନ ଓ ଲୋକଙ୍କ ଚାଷ ଜମିକୁ ପାଣି ଯୋଗାଇ ଦେବା, ବ୍ଲକର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରିବା, ଘର ନଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ସାମିଲ କରିବା ଭଳି ଦାବି ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜୁନେଶ ଦଳବେହେରା, ଗୁଇଣ୍ଡୁ ମାଣ୍ଡାଙ୍ଗି, ସାଇମା ବିଡ଼ିକା, ପୂର୍ଣ୍ଣିମା ନିମାଲା ଓ ରାଜି ନିମାଲା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଅଖିଳ ଭାରତ କିଷାନ ମଜଦୁର ସଭା ରାଜ୍ୟ ସମ୍ପାଦକ ପ୍ରତାପ କୁମାର ନାୟକ। ଆଜି ରାମଣାଗୁଡ଼ା ବ୍ଲକର ସମଗ୍ର ଆଦିବାସୀ ଅଞ୍ଚଳ ଏବଂ ଗରିବ ଖଟିଖିଆ ଚାଷୀ ମୂଲିଆମାନଙ୍କର ଯେଉଁକି ମୌଳିକ ସମସ୍ୟା ଅଛି, ଏ ସମସ୍ୟା ବହୁତ ଦିନ ଧରି ଲାଗି ରହିଛି। ତାକୁ ସମାଧାନ କରିବା ପାଇଁ ପ୍ରଶାସନ କେହି ମଧ୍ୟ ହସ୍ତକ୍ଷେପ କରିନି। ତେଣୁ ଅଞ୍ଚଳର ଲୋକମାନେ ଆଜି ବାଧ୍ୟ ହୋଇକରି ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତହସିଲଦାରଙ୍କୁ ଆସିକି ନିଜର ମେମୋରାଣ୍ଡମ୍ ଦେବା ପାଇଁ ଆଜି ବାହାରିଛନ୍ତି। ପ୍ରାୟତଃ ଆମର 8 ଦଫା ଯଦି ସମାଧାନ ପ୍ରଶାସନ କରିଦିଅନ୍ତି ତାହେଲେ ଭଲ କଥା, ନତୁବା ଆଗାମୀ ଦିନରେ ଆଜି ଏତିକି ନୁହଁ, ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।